ରାଜ୍ୟରେ 6000 ତଳକୁ ଖସିଛି ଦୈନିକ ସଂକ୍ରମଣ ଓ 12ଟି ଜିଲ୍ଲାରେ ଦୁଇ ଅଙ୍କ ଭିତରେ ସୀମିତ ରହିଛି। ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ 5235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2957 ଆଉ ସ୍ଥାନୀୟ ସଂକ୍ରମିତ 2278। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 8% ତଳକୁ ଖସିଛି ସଂକ୍ରମଣ। ଗତ 24 ଘଣ୍ଟାରେ 65,635ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 7.97%, ଅର୍ଥାତ୍ 7.97%। ଆଉ ଗୋଟିଏ ଉତ୍ସାହଜନକ କଥା ହେଉଛି ଯେ 1000 ଉପରେ କୌଣସି ଗୋଟିଏ ବି ଜିଲ୍ଲା ନାହିଁ, କାରଣ ସାଧାରଣତଃ 1000 ଉପରେ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ 727 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ ମଧ୍ୟ ସଂକ୍ରମଣ କିଛିଟା କମିଛି। ଗତ 24 ଘଣ୍ଟା ଭିତରେ 557 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେ ଯେମିତି କହୁଥିଲୁ, 12ଟି ଜିଲ୍ଲା ଏମିତି ଅଛି ଯେଉଁ ଜିଲ୍ଲାଗୁଡ଼ିକରେ 100 ତଳେ ରହିଛି ବା ଦୁଇ ଅଙ୍କ ଭିତରେ ସୀମିତ ରହିଛି ସଂକ୍ରମଣ। ଏ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର 41, ବୌଦ୍ଧ 83, ଦେଓଗଡ଼ 14, ଗଜପତି 23, ଗଞ୍ଜାମ 77, ଝାରସୁଗୁଡ଼ା 27, କଳାହାଣ୍ଡି 48, କନ୍ଧମାଳ 37, ମାଲକାନଗିରି 58, ନୂଆପଡ଼ା 13, ସମ୍ବଲପୁର 66 ଏବଂ ସୋନପୁର 34। ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ କୁହାଯାଇଛି ଯେ 17 ତାରିଖ ପରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହୋଇପାରେ। ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ କମ୍ ଅଛି, ସେଠାରେ ପର୍ଯ୍ୟାୟକ୍ରମରେ ଅଧିକ କୋହଳ କରାଯାଇପାରେ ଲକଡାଉନ ପ୍ରକ୍ରିୟାକୁ। ତେଣୁ ଆଶା କରାଯାଇପାରେ, ଯେଉଁ ଜିଲ୍ଲାଗୁଡ଼ିକରେ ଲଗାତାର ଭାବରେ କମ୍ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ଏସବୁ ଜିଲ୍ଲାରେ କିଛି କଟକଣା କୋହଳ ହେବ ନିଶ୍ଚିତ 17 ତାରିଖ ପରେ। କିନ୍ତୁ କିଛି ଜିଲ୍ଲା ଅଛି ଯେଉଁଗୁଡ଼ିକ ଏବେ ବି ଚିନ୍ତା ବଢ଼ାଉଛନ୍ତି, ଯେମିତି ଯାଜପୁରରେ 394 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କେନ୍ଦ୍ରାପଡ଼ାରେ 237, ମୟୂରଭଞ୍ଜରେ 285, ସୁନ୍ଦରଗଡ଼ରେ 251, ପୁରୀରେ 234, ବାଲେଶ୍ୱରରେ 320, ଭଦ୍ରକରେ 217, ଅନୁଗୁଳରେ 277। ଏହି ଜିଲ୍ଲାଗୁଡ଼ିକ ଏବେ ବି ଚିନ୍ତା ବଢ଼ାଇଛନ୍ତି ଏବଂ ଏହି ଜିଲ୍ଲାଗୁଡ଼ିକରେ ଯେତେବେଳେ ଆଗକୁ ସଂକ୍ରମଣ କମିବ, କରୋନା ଉପରେ ବା ଦ୍ୱିତୀୟ ଲହର ଉପରେ ଗୋଟେ ବଡ଼ ପ୍ରଭାବ ଆସିଲା ବୋଲି କୁହାଯାଇପାରିବ। କହି ରଖୁଛୁ ଆପଣଙ୍କୁ, 5235 ଚିହ୍ନଟ ହୋଇଛନ୍ତି ସଂକ୍ରମିତ, କ୍ୱାରେଣ୍ଟାଇନ୍ର 2957, ସ୍ଥାନୀୟ ସଂକ୍ରମିତ 2278, ଅନୁଗୁଳରୁ 277, ବାଲେଶ୍ୱରରୁ 320, ଭଦ୍ରକରୁ 217, କଟକରୁ 557, ଯାଜପୁରରୁ 394, କେନ୍ଦ୍ରାପଡ଼ାରୁ 237 ଏବଂ ଖୋର୍ଦ୍ଧା ପୁଣି ଥରେ ସଂକ୍ରମଣ ଶୀର୍ଷରେ ରହୁଛି 726, କିନ୍ତୁ ଆଶ୍ୱସ୍ତିର କଥା ହେଉଛି 1000 ତଳକୁ ଖସିଛି। ମୟୂରଭଞ୍ଜ 285। 12ଟି ଜିଲ୍ଲାରେ ସଂକ୍ରମଣ ଦୁଇ ଅଙ୍କ ଭିତରେ ରହିଛି, ତିନି ଅଙ୍କ ଛୁଇଁନି। ଗତ 24 ଘଣ୍ଟାରେ 65,635 ସଂକ୍ରମିତ ଟେଷ୍ଟ କରାଯାଇଛି ଆଉ ତାଙ୍କରି ଭିତରେ 5235 ସଂକ୍ରମିତକୁ ଚିହ୍ନଟ କରାଯାଇଛି। ଟେଷ୍ଟ ପଜିଟିଭିଟି ରେଟ୍ 8% ତଳକୁ ଦୀର୍ଘ ଦିନ ପରେ ଖସିଛି, 7.97% ରହିଛି। ଏବଂ ଏଇ 24 ଘଣ୍ଟା ଭିତରେ ରାଜ୍ୟରେ 43 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ 43 ଜଣଙ୍କର ହୋଇଥିବା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି।